ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ ସମୟ 7ଟା। ପୁକା ଆଉ ପୁକିଙ୍କର ଏଣ୍ଟ୍ରି। ଏ ପୁକା ପୁକି ଆଇଲା ନା? ଓଇ ଶୁନି ଭାଇ, ମା ମ୍ୟାଗି କରିଛି, ଖାଇତେ ପଳେଇଲାଣି ଦୌଡ଼ି ଦୌଡ଼ିକି। ମାଲୋ, ଦଉନୁ ଆଣିମି। ଶ୍ରୀକାନ୍ତ ଘରକୁ ଯିବା। କାଲି ତାଙ୍କର ଛେନା ପକେଇ ଦେଇଥିଲେ, ମୁଁ କିନ୍ତୁ 20 ଟଙ୍କା ଖାଲି ଦେଇ ଆସିଥିଲି, ମୁଁ ଆଉ ଆଣିନଥିଲି କ୍ଷୀରଟା। ତ ଗଛରେ କେତେ ସବୁ। ମା, ଏ ଗୋବର କାହାର ଲୋ? ମା, ଏ ଗୋବର କାହାର ଲୋ? ତୁ କାହିଁ ରଖିଛୁ ଲୋ? ହୁଁ, ଦେ, କାଟ କାଟ ଦେ ଏବେ, ଏବେ କାଟ ଦେ ମାଲୋ, ଏବେ କାଟ ଦେ। କିଏ ରେ? ଇଏ କାଇଁ? ପୁକା କାଇଁ?
ଭଲ ଚୁଡ଼ାଟା। ଚା ଦେମି ତତେ।
ଜାଣି ଜଲ୍ଦି ଯିବୁ, ନେଇକି ଆସିବୁ ହେଲା। ଜଲ୍ଦି ନେଇକି ଆ, ଚା ପିଇବୁ ଯଦି। ଆଉ ଚୁଡ଼ା ନାହିଁ କଇ।
ଆଦିଟା ଦିଏ। ହଁ, କମ କମ ଖା।
ହୁଁ।
କମ କମ ଖା।
ହଉ।
ପେଟ ଖରାପ
ସବୁ ଚା ହେଲା, ଟିକେ ଚା ଛାଡ଼ିକି ଯିବୁନି, ବୁଝିଲୁ? ସବୁ ଚା ପିଇବୁ, ତାପରେ ଘରକୁ ଯିବୁ। ବିଲେଇ ଟିକେ କ୍ଷୀର ଦେବା ନା, ପିଇଦେବ ସେ ସର୍ଟ କିନା।
ବାବା, ଚଟକୁ ଚାଟିଦବ।
ଆ ପଳେଇଲା। କାଟିଦେଲା ଲୋ। ଓହୋ, ଚୁଟିଟାକୁ। ମାଛ ନା, ଚୁନା ମାଛଟା କିଏ ଦେଲା? ହେଁ, ମୀନା ମା ଦେଲା। ତା ବଢ଼ିଆ କିନା ବନେଇଦେ। ଏଟା କ'ଣ ବନେଇଛୁ? ପଖାଳ ତ ଟିକେ ବାହାରିନି ଖାଇ, ମୋତେ ଭୋକ ହେଲାଣି ଜୋର। ହଇ।
ତୁ ଗାଧେ ପଡ଼ିଆ ଗୋଟେ ଭାତ।
ବାସ୍, ବଢ଼ିଆ ତରକାରୀ କରିଦେଲୁ। ଧର, ଏଇଟା କିଏ ଖାଇବ? ବାପାର ମୋର ତୋର ତିନି ଜଣଙ୍କର।
କେତେ ଖାଇବ?
ତୁ ଖାଇବୁ ନା?
ମୁଁ ଖାଇବିନି। ମୁଁ ଦେଇଛି।
ଏଇ ଅଳ୍ପ।
ଆଉ କେତେ ବୋତଲରେ ପକେଇଥିଲା ଆଉ।
ତୁ ତ ଏଇଟା ବନେଇଦେ, ମୁଁ ପଖାଳ ଖାଇଦିଏ। ସେ ଆଉ ନଗେଇ ପଖାଳ ବଢ଼ିଆ ନାଗିବ। ଏଇ ଆଉ ନଗେଇ ପଖାଳ ବଢ଼ିଆ ନାଗିବ ନା?
ଅଳ୍ପ ଅଛି।
ଅଳ୍ପ ଅଛି, ଦଉନୁ, ପଖାଳ ଖାଇଦିଏ। ତୁ ଦେ ପକା, ମୁଁ ଖାଇ, ଭୋକ ଲାଗିଲାଣି ଜୋର। ବାପରେ, ପୁରା ମାଛ ଭଜାଟା ବଢ଼ିଆ ଲାଗେ।
କ'ଣ ଚଢ଼ି ଫଡ଼ି ଦୁଇଟା ମନ କହିଲାନି।
ହୁଁ, କାଲି ଯୋଉଟା ପୁରା ବଢ଼ିଆ କାକୁଟା ଆଣିଥିଲି, ସେଟା କିଏ ନେଲା? ହୁଁ।
କିଏ ଆଣେ କ'ଣ?
ଆଣି ନଥିଲି ନା କାଲି? ଭଲ ଭଲ କାକୁଡ଼ି ଆଣି ତାକୁ ନେଇ କୋଉଠି ଖତ ଟିକେ ଫୁମ୍ପା ଦେବୁନି।
ଜାଣିପାରୁନି।
ଜାଣିଛି ବା। ବାସ୍, ହେଇଗଲା। ବଢ଼ିଆ ତରକାରୀ ମା ତାର ବନେଇଛି। ବାସ୍, ଇଏ ଭାତ। ଏଟା ତ ବଢ଼ିଆ ତରକାରୀ। ଏ ଟିକିଏ ମା, ଏଟା କିଏ ଦେଇଥିଲା ଏଇଟା?
ଦେଇଲା, ମୁଁ ଟିକେ ଖାଇଦେଇଥିଲି।
ଓହୋ, ଇଏ ତରକାରୀ ବି ମସ୍ତ। ଦଉନୁ ଏ ସେ ଭଜା ଭଜା ଏବେ ଦେ ଦେ ଦେ।
ବସିଛୁ ନା ଲୋ? ହଁ, ହୋଇ ହୋଇ, ମମି ଜାନ ପୁରା ଗୋଟେ ଧ୍ୟାନରେ ଦେଖୁଛ। ନିଅ। ଓ, ଏ ଚିକେନ୍ ଫିକେନ୍ ହେଇଛି ନା କ'ଣ? ଗେସ୍ କରୁଛି ପୁରା ନା ବାସୁଛି। ଓହୋ, କୋବି ଝୋଳ। ହୁଁ, ମତେ ଚିକେନ୍ ଫିକେନ୍ ସେଣ୍ଟ ହେଲା। ହଉ ଦେ, ଭାତ ବାଢ଼ିନି, ଖାଇଦିଅ।
ବାଟିବ କାୟା ଆସର ଏଇଟା।
କାଳୁ ଆସିନା ଖାଇବେ ନାଇଁ? ହଉ, ଦଉନୁ ମତେ କ'ଣ ଭାତ? ହଁ।
ଭାତ ଦେବି।
ହଁ।
ତୁ ଚାଲ, ରାତିରେ କାକୁଡ଼ି ଖାନି।
ଭାତ ଦବୁନି?
ନା।
ଏଟା କାଟିକି ଦେବୁ। ଫୁମ୍ପା ନାଲୋ, ଏଟା ରଖିଲା, ସକାଳେ ଖାଇମି ହେଲା।
ହଁ।
ସକାଳେ ଖାଇମି। ଓକେ, ସେଇଥିପାଇଁ ଆଣିଥିନି ମୁଁ। ତୁ ଦେଖିବା କ'ଣ କହୁଛୁ। ଛାଡ଼ କେମିତି। ଆଜି ବହୁତ ମାଲ, ସମସ୍ତଙ୍କର ମାଲ ଅଛି। ବୁଧବାର ବଜାର ତୁମେ ଜାଣ।
ନିର୍ମଳ ଗୋଟେ ରଖିଦେଲା ସିଏ।
ନହେଲେ ଆମର ମାଲ, ଆମ ବାଇଗଣ ସରିଯାଇଥାନ୍ତା, ସେ 2 ଜଣ ଆଣିଲେ ବୋଲି।
ହଁ, 2 ଜଣ ଆଣିଲେ। ଆଉ ବାଇଗଣ କ'ଣ ଖରାପ ବାଇଗଣ ଥିଲା ନା? ଭଲ ବାଇଗଣ।
ଏଇ ଆଚାର ଦିନିଆ।
ତାକୁ ଦେଲା।
ହଲୋ, ଆଚାର ଟିକେ ଆଣିକି ଦବୁଲେ ମତେ ତୁ। ହେଲା, ଦେ।
30 ଟଙ୍କା ଦେଲା। ସବୁ ଦେଲା 30 ଟଙ୍କା ଲେଖା। ଏ ଯୋଉ ନାଲା ବାଇଗଣ ଆଣିଥିଲା ଇଏ।
ଆଚାର ଟିକେ ଆଣିଦେ।
ତୋ ବାପା ଫୁଲକୋବି ଖାଇବି, ତାକୁ ଆଳୁ ଦେଇଦେ।
ଦଉନୁ ଆଚାର ଦେ।
ଏ କେତେ ଟଙ୍କା ନେଲା ଭେଣ୍ଡି ପଇସା?
30।
ଟଙ୍କା ପାଇଁ ନିଶ୍ଚୟ ଜୁଆର ହବ।
ଏଟା କରିବ କ'ଣ ତା ଲାଇଫ ବର୍ବାଦ।
କ'ଣ ବଡ଼ ପଇସାଟା ବଡ଼ ତାଙ୍କର ଧନ ନା କ'ଣ ନାହିଁ? ସେ ମଲା ବେଳକୁ ନେଇକି ତା ଗାତର ପୁରେଇ ଦେବେ। ବୁଢ଼ା ମଲା ବେଳକୁ ତା ଗାତରେ ନେଇକି ପୁରେଇ ଦେବେ। ଏ ଭାରତ ବର୍ଷରେ ଯେତେ ଲୋକ ତୁ ସ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିବୁ, ସେଇଟା ବଡ଼ ନା ତୋ ପଇସାଟା ବଡ଼?
ହୁଁ।
ହୁଁ?